ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସଂକେତ ମିଳୁଥିଲା, କିନ୍ତୁ ବିଜେପି ଓ କଂଗ୍ରେସକୁ ଏତେ ପଛରେ ପକାଇଦେବ ବୋଲି ବୋଧହୁଏ କେହି ଭାବିନଥିଲେ। ପ୍ରଥମ ଦିନର 315ଟି ଜୋନ୍ରେ ଗଣତି ହୋଇଛି। ଶେଷ ଖବର ଯାଏ ବିଜେଡି 277ଟି ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଥିବାବେଳେ ବିଜେପି 19ଟିରେ ଆଗୁଆ ରହିଛି, କଂଗ୍ରେସ 14ଟିରେ ଆଗୁଆ ରହିଛି ଏବଂ ଅନ୍ୟ ପ୍ରାର୍ଥୀମାନେ 5ଟି ଜୋନ୍ରେ ଆଗରେ ରହିଛନ୍ତି। ପ୍ରଥମ ଦିନ ଗଣତି ସୁଦ୍ଧା ପ୍ରାୟ 16ଟି ଜିଲ୍ଲାରେ ବିଜେପି ଖାତା ଖୋଲି ନଥିବା ବେଳେ 22ଟି ଜିଲ୍ଲାରେ କଂଗ୍ରେସ ଖାତା ଖୋଲିପାରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପଞ୍ଚାୟତ ନିର୍ବାଚନରେ ଯେଉଁଠି ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ବିରୋଧୀ ପ୍ରସଙ୍ଗ ସୃଷ୍ଟି ହୋଇଥିଲା, ସବୁ ସ୍ଥାନରେ ବିଜେଡି ଭଲ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯାହାକି 3 ଦିନ ଧରି ଏହି ଭୋଟ ଗଣତି ଚାଲିଛି ଏବଂ ପ୍ରଥମ ଦିନର ଯେଉଁ ଗଣତିରେ ଯଦି ଆମେ ନଜର ପକାଇବା, ତାହେଲେ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଦେଖନ୍ତୁ, ବିରୋଧୀ ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିଲେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଟ୍ରେଣ୍ଡ କହୁଛି ଯେ ଏତେ ବିରୋଧ ସତ୍ତ୍ୱେ ବି ଟ୍ରେଣ୍ଡ ବା ବିରୋଧୀଙ୍କର ବିରୋଧ ସେଭଳି କିଛି କାମ କଲାନି। ଯେଉଁ ପ୍ରସଙ୍ଗ ବିରୋଧୀ ଉଠେଇଥିଲେ ତାହା ସେଭଳି କିଛି ତାହା ଫଳପ୍ରଦ ହେଲାନି ବା ତାର କିଛି ପ୍ରଭାବ ଦେଖିବାକୁ ମିଳିନି। କାରଣ ଯଦି ଆମେ ଦେଖିବା ତାହେଲେ ଲୋକଙ୍କ ଭୋଟ ବର୍ତ୍ତମାନ ସମୟରେ ଯାହା ପ୍ରଥମ ପର୍ଯ୍ୟାୟ ଗଣତି ହିସାବରେ ଦେଖିବା ତାହେଲେ ବିଜେଡି ବେଶ ଆଗରେ ରହିଛି।
ଭୋଟ ଗଣତି ପୂର୍ବରୁ ବିଜେଡି ନେତୃବୃନ୍ଦ ଯେଉଁ ପ୍ରକାରର କଥା କହିଥିଲେ, ସେହି ପ୍ରକାରର ହିଁ ଫଳାଫଳ ଆସିଛି। 2017 ତୁଳନାରେ ଦଳ ଭଲ ପ୍ରଦର୍ଶନ କରିଛି ଏବଂ 2017 ତୁଳନାରେ ବିଜେଡି ଅନ୍ୟ ବିରୋଧୀ ଦଳକୁ ଆହୁରି ପଛକୁ ଠେଲି ଦେଇଛି।
ନଜର ପକାନ୍ତୁ 2017 ପଞ୍ଚାୟତ ଫଳାଫଳ ଉପରେ। 476 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବାଜିମାତ କରିଥିବା ବେଳେ 297 ଜୋନ୍ରେ ବିଜେପି ବିଜୟ ଲାଭ କରିଥିଲା। କଂଗ୍ରେସକୁ ମିଳିଥିଲା 60 ଜିଲ୍ଲା ପରିଷଦ ଜୋନ୍। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ଭିନ୍ନ ଏକ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରିଥିଲା, କିନ୍ତୁ 2022ରେ ସ୍ଥିତି ବଦଳି ଯାଇଛି। ପ୍ରଥମ ଦିନ ଗଣତିରେ 80%ରୁ ଅଧିକ ଆସନ ବିଜେଡି ଆଡ଼କୁ ଢଳିଛି। ବଡ଼ କଥା ହେଉଛି, 18ଟି ଜିଲ୍ଲାରେ ଖାତା ଖୋଲି ପାରିନି ବିଜେପି। ଅବଶ୍ୟ ପ୍ରଥମ ଦିନରେ 30 ଜିଲ୍ଲାର 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଉଛି। ଦ୍ୱିତୀୟ ଓ ତୃତୀୟ ଦିନରେ 536 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହେବ। ଏହି ଦୁଇ ଦିନରେ ଫଳାଫଳ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପ୍ରଥମ ଦିନର ଗଣତି କହୁଛି ଯେ ଏକ ତରଫା ଭାବରେ ଗାଁ ଲୋକେ ବିଜେଡିକୁ ଭୋଟ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁପଟୁ ସମାନ ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟିଏ କଥା ହେଉଛି, ପୂର୍ବରୁ ଯେଉଁଠାରେ ବିଜେପିର ପ୍ରଭାବ ରହିଥିଲା, ସେଠାରେ ମଧ୍ୟ ବିଜେଡିର ହାୱା ଦେଖିବାକୁ ମିଳିଛି।
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଗୋଟିଏ ଯୋଡ଼ିଏ କଥା। ଗୋଟେ ହେଉଛି, ଲୋକଙ୍କ ଭଲ ମନ୍ଦରେ ବିଜୁ ଜନତା ଦଳ ରହିଛି ଏବଂ କେନ୍ଦ୍ରାପଡ଼ାରେ ଯାହା ବିକାଶ ହେଇଛି, ଆମ ନିର୍ବାଚନରେ ଯାହା ଡେଭଲପମେଣ୍ଟ ହେଇଛି, ତା ସହିତ ରାଜ୍ୟର ଯେଉଁ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଏ ସରକାର, ବିଜୁ ଜନତା ଦଳ ସରକାର କରିଛି, ନବୀନ ବାବୁ କରିଛନ୍ତି, ତାର ପ୍ରତିଫଳନ ନିର୍ବାଚନରେ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହେଉଛି।
ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ ଅନ୍ୟ ଦଳରେ ନାହିଁ। ଯେତେ ବାଡ଼େଇ କଚାଡ଼ି ହେଲେ ମଧ୍ୟ ନବୀନ ପଟ୍ଟନାୟକର ବିକଳ୍ପ ଭାବେ କଂଗ୍ରେସ କାହାକୁ ସୃଷ୍ଟି କରିନି ବା ବିଜେପିରେ କେହି ନାହାନ୍ତି।
ରାଜନୀତିରେ ସମୀକରଣ କେବେ ବି ସ୍ଥିର ରହେ ନାହିଁ, କିନ୍ତୁ ଜନମତକୁ ପ୍ରଭାବିତ କରିବାରେ ଫେଲ୍ ମାରିଛନ୍ତି ବିରୋଧୀ ଦଳ। ବିଜେଡି 22 ବର୍ଷ ଧରି ସରକାରରେ ରହିଥିଲେ ବି କାମ କରିନାହିଁ ସରକାର ବିରୋଧୀ ହାୱା। 2019 ନିର୍ବାଚନ ପରେ ପଞ୍ଚାୟତ ଭୋଟ ରାଜ୍ୟର ସବୁଠୁ ବଡ଼ ନିର୍ବାଚନ। ଶାସକ ଦଳର ପ୍ରଭାବ କମିଛି କି ବଢ଼ିଛି, ସରକାରଙ୍କ ଦୋଷ ତ୍ରୁଟିକୁ ବିରୋଧୀ ଦଳ ଲୋକଙ୍କ ନିକଟକୁ ନେବାରେ ସଫଳ ହୋଇଛନ୍ତି କି ନାହିଁ, ତାର ମାପକାଠି ହେଉଛି ଏହି ନିର୍ବାଚନ। Bureau report, Kanak news.